ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ଯୋଗୁଁ ହଇରାଣ ହେଉଛନ୍ତି ସାଧାରଣ ଚାଷୀ। ବିଶେଷ କରି ଗୃହପାଳିତ ପଶୁ ଏବଂ ପକ୍ଷୀଙ୍କୁ ରଖି ରୋଜଗାର କରୁଥିବା ଚାଷୀମାନେ ଏହାଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି। ଶୀଘ୍ର ପ୍ରାଣୀ ଚିକିତ୍ସକଙ୍କ ଦାବି ପୂରଣ ହେଉ ବୋଲି ସେମାନେ ମତ ଦେଉଛନ୍ତି।
ଅସୁବିଧା ହେଲେ ଆମେ ଅସୁବିଧା ଭୋଗ କରୁଛୁ, ଆଉ କିଏ ଆସୁନାହାନ୍ତି, ଆଉ କ'ଣ କରିବୁ? ସିରିୟସ୍ ହେଲେ ଆଉ ଡାକ୍ତର ଆଇଲେ ତ ଦେଖିବ, ସିରିୟସ୍ ହେଲା ସେ କଥା କିଏ କହିବ? ଆଉ ବୋଲେ ଆଉ ରାତ୍ର କୁଆଡ଼େ ନେଇକିରି ତାକୁ ଦେଖାଉ? କେଉଁ ଡାକ୍ତର ଆଇଲେ ତ କ'ଣ କରିବୁ?
ବୋଲେ ଡାକ୍ତର ଗଲେ ତ ଡାକ୍ତର ଆସୁନି, ନହେଲେ ଅସୁବିଧାରେ ପଡ଼ୁଛି, ନହେଲେ ସକାଳୁ କାମ କରିବାକୁ ପଡ଼ୁଛି, ନହେଲେ ଜନ୍ତୁ ମରିଯାଉଛି। ଗୋଟେ ଗାଡ଼ି ରଖିଲେ ଆମେ ସେଥିରୁ ପେଟ ପୋଷୁ, ପିଲା କୁଟୁମ୍ବ ଧରି ଆମେ ସେଥିରେ ଗୋଟେ ଗାଈଟି ମରିଗଲେ ଆମ ଭିକ ମାଗା ହେଇଯିବ ଆଜ୍ଞା। ହଁ, ଏମିତି ଅବସ୍ଥାରେ ଆମେ ଚଳୁଛୁ।
ଏମିତି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ସୁବିଧା ଅସୁବିଧାରେ ଆମର କୌଣସି ବି କାମ ହେଇପାରୁନି। ଆଉ 10-15 ଗାଈ ଗୋରୁ ମଇଁଷି ଦୁଇ ପଲ ଏମିତି ଅଛନ୍ତି, ଠିକ୍ ଟାଇମ୍ରେ ଚିକିତ୍ସା ହେଇପାରୁନାହାନ୍ତି। 8-10 ଦିନ ପରେ କହିଲେ ସେମାନେ ଆସୁଛନ୍ତି। ଛେଳି ବି ଅଛନ୍ତି ପଲେ ଦୁଇ ପଲ, ଆଉ ଏମିତି କେତେ ମରିଗଲେଣି, ଠିକ୍ ଟାଇମ୍ରେ ସେମାନେ ଆସିପାରୁନାହାନ୍ତି, କେତେ ମରିଗଲେଣି। ଏଠି ଆମର ବହୁତ ଅସୁବିଧା ହେଉଛି ଏଥିପାଇଁ। ଆଉ
ଆରେ ଗାଈ ଛେଳି, ଏବେ ତ ଛେଳିମାନଙ୍କୁ ପୁରା ହଇଜା ଲାଗିଛି। ବହୁ ଲୋକଙ୍କର ଛେଳି ମରିଗଲେଣି, ଆମର ବି କିଛି ମରିଗଲାଣି, ଆଉ କିଛି ବହୁତ ସ୍ୱାସ୍ଥ୍ୟ ଖରାପ ହୋଇଅଛି। ସେମାନେ ତ ପଶୁ, ସେମାନେ ତ ପାଟି ଫିଟିବାର ନାହିଁ। ତେଣୁ ଆମେ ବାର ବାର ଆସୁଛୁ ଅଫିସକି, ତ ଅଫିସରେ ତାଲା ପଡ଼ିଛି। ଆଉ ଉପାୟ କ'ଣ? ନିଶ୍ଚିତ ଭାବେ କ୍ଷତି ହେବ, ପଶୁ ଜନ୍ତୁ ମାନେ ନିଶ୍ଚିତ ଭାବେ କ୍ଷତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
5-6 ଦିନ ହେଲା ମୁଁ ପଶୁ ଚିକିତ୍ସାଳୟ ଯାଉଛି, କିନ୍ତୁ ସେଥିରେ ତାଲା ପଡ଼ିଛି। ଗାଈ ପାଳନ କରିବା ପାଇଁ ବୋଲି ଯେଉଁ ସରକାର କୋଟି କୋଟି ଟଙ୍କା ଦେଇକରି ଗାଈ ପାଳନ କରିବା ପାଇଁ ଯେଉଁ ସହାୟତା ଦେଉଛନ୍ତି, ସେମାନେ ପଶୁ ଚିକିତ୍ସାଳୟ ତ ହେଇପାରୁନି, ଯାହାଦ୍ୱାରା କି ପଶୁମାନେ ସେମାନେ ରୋଗରେ ପଡ଼ୁଛନ୍ତି ଆଉ ଡାକ୍ତର ଯାଇକରି ତାଙ୍କୁ ସେବା କରିପାରୁନି।